ଆଉ
ନା, ପୁରା ବୋଝ ଜଣା ପଡୁନାହାନ୍ତି ମାଛ ବୋଝ।
ପେଟ ବଡ଼ ପରା ତାରେ।
ହ୍ୟାଲୋ ସାଙ୍ଗମାନେ, ମୁଁ କାହ୍ନା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ମୋର ଏକ ସୁନ୍ଦର ନୂଆ ବ୍ଲଗ୍ରେ। ତ ଆଜି ଏବେ ଧରା ହେବ ମାଛ ପୋଖରୀରୁ। ପାଣି ଶୁଖିଆ ହେଇଯାଇଛି ପୁରା, ଦେଖନ୍ତୁ ଟୋଟାଲ। ଆଉ ଯେତିକି ମାଛ ଅଛି ଜାଲ ପାଇଁ ରଖାହେଇଛି। ଚାଲନ୍ତୁ ଧରିବା ମାଛ। ଆଜି କେମିତି ପ୍ରୋସେସ୍ ରହୁଛି ମାଛ ଧରିବାର ଦେଖିବା। ଦେଖନ୍ତୁ, ଫିସ୍ କ୍ୟାଚିଂ ପାଇଁ ଜାଲ ବାହାରିଗଲା।
ଝଗଡ଼ା ହବ।
ବଳେଇ ଜାଲ ଚଢ଼ଉଛନ୍ତି ହରିଆ, ସମସ୍ତେ ରେଡ଼ି।
ତୁ ଜାଣିପାରୁନୁ କଣ? ବଳିଆ ତ ଭଲ ଜାଣିପାରୁଛୁ।
ମାଛ ଧରିବା ପାଇଁ ପ୍ରିପାରେସନ୍ ଚାଲିଛି।
ସେ ଛେଳି 2 ଦିନ ରଖିଦଉନୁ।
ମୁଁ ତ ଆଗ ବେପାରୀ ଡାକି ଆଣେ।
देखो, अंदर घुस गए लोग। अभी अभी आगे आगे चल रहे हैं। हाँ, ये ट्रेड आने वाली बुना टेके आना ट्रेड।
ଦିଅ ତଳ କାନି ମାର।
ଚାଲିଲେ ଜାଲ ନେଇକି लाइन बाय लाइन। ये जो पांच लोग हैं वो अंदर जा रहे हैं, अभी मछली पकड़ेंगे। देखो, इतना पंख है पौंड में,
नहीं ब्रो, कीचड़।
कीचड़ में। ए पची गले। ए आना ट्रे, आना ट्रे, आना। मारना ଗୋଟାଏ ଆଣେ। ଦେଖନ୍ତୁ, ପୋଖରୀ ପଶୁ ପଶୁ ଜମା ଜଷ୍ଟ ଜାଲ ବି ଖେଳିଆ ହେଇନି ଭଲସେ। ମାଛ ଗୌରାଙ୍ଗ ସାହୁ ମାଛ ଧରି ପକେଇଛନ୍ତି। ଟ୍ରେ ଦେଖା, ଟ୍ରେ ଆଣେ, ଟ୍ରେ ଦେଖା ବା। ତୁ ଗାମୁଛା ଦେଖ ଥୋଉନୁ। ଦେଖନ୍ତୁ, ଗୋଟେ ମାଛ ଆରମ୍ଭ ହେଲା। ଏ ଗ୍ରାସକୋପ, ଗ୍ରାସକୋପ ଫିସ୍।
ଏଠି କେତେ ଆଣିଲୁ?
ମୁଁ କଟକରେ ଥିଲି, ତୋ ଭାଇ କଣ ପଡ଼ିନଥାନ୍ତା? 5 କିଲିଆ, 4 କିଲିଆ, 10, 5, 20ଟା ପଡ଼ିଥିଲେ 2 କୁଇଣ୍ଟାଲ ମାଛ ବିକ୍ରି ହେଲା।
ନେଇଯାଉନୁ।
5 ଜଣ ଖଣ୍ଡେ ଅଛନ୍ତି, ହବନି?
ଦେଖନ୍ତୁ, ପିଲାଙ୍କୁ ପିଲାଙ୍କ ସପୋର୍ଟ ଦରକାର। ସିଲୁନ ଭାଇ ଏବେ ଏଣ୍ଟ୍ରି କରିବେ ମଇଦାନକୁ। ସିଲୁନ ଭାଇ, ଜଲ୍ଦି ଏଣ୍ଟ୍ରି କର। ଦେଖନ୍ତୁ, ସିଲୁନ ଏଣ୍ଟ୍ରି କଲା। ଏ ପଡ଼ି ଯାଇଥାନ୍ତା ଆଜ୍ଞା। ତାହେଲେ ଏଣ୍ଟ୍ରି ପୁରା ଦେଶୀ
ସେ ମାଛ ଜଣା ପଡୁନାହାନ୍ତି।
ମାଛ ଜମା ଜଣା।
ତୁ ଫୋନ ଉଠେଇଲୁନି, ମୁଁ ଜାଣିଛି ଶୋଇଛୁ। ତୁ ଭୋଲ୍ଟେଜ ଦେଖିକି ମତେ ନାଗୁଛି ରାତିରେ ନିଦ ହବନି। ଏତେ ଭୋଲ୍ଟେଜ ଗୁଣ୍ଡ ଆ ପଛ ଆଡେ ଗୋଟେ ଜାଲ ବୁଲେଇବ।
ଚୁଙ୍ଗୁଡ଼ି ଅଧା ଅଛନ୍ତି।
ଚୁଙ୍ଗୁଡ଼ି କଣ ଛଡା ହେଇଛନ୍ତି?
ନା, ଚୁଙ୍ଗୁଡ଼ି ସେ ନଈରୁ ଆଣି ଯୋଉ ଛାଡ଼ି ଦେଇଥିଲେ, ସେଇଥିପାଇଁ ବଢ଼ିଯାଇଛନ୍ତି।
ଏଇଠି ବା ଜାଲଟା ସାଡକୁ ନ ଯାଇ ଏଇଠି ଜଣେ ଛିଡା ହୁଅ, ସେପଟେ ଦେଇକିରି ବୁଲି ଆସ।
ବୁଲି ଆସ, ପିଇସା, ବୁଲି ଆସ, ପଳେଇ ଆସ ସେଇଠି ରହ।
ହଁ, ବାସ୍ ବାସ୍ ବାସ୍, ସେଇଠି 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 ବା,
ବଳେଇଥା, ବଳେଇଥା,
ପଳେଇ ଆସ, ସେଇଠି ରହ, ପଳେଇ ଆସ।
ସେଇଠି ସେଇଠି ରୁହ, ସେଇଠି ରୁହ, ସିଏ ବୁଲନ୍ତୁ।
ବଳେଇ ସେଇଠି ଥା।
ଏଇଠି ଏଇଠି, ଏ ବାବୁ, ଏଇଠି ବା, ଏଇ ଧାରରେ ଇଏ, ନହେଲେ ଏପଟେ ଖସିଯିବ ବା।
ସକାଳ ବୁଲି ଆସ, ସକାଳ ବୁଲି ଆସ। ନା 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 ନା, ତାହେଲେ ବଳିଆ ଯା ତୁ ଆଉ ଟିକେ ସଡ଼କୁ।
ସେ ଚାଲ ଠିକ।
ଜାଲ ଉଲ୍ଟା ପୁଲ୍ଟା ହଉଛି।
ଜାଲରେ ଆହୁରି ଦରକାର।
ଚକରା ଯାଉ, ଟାଇଟ୍ କର।
ଜାଲ ପେଟ ଅଛି ବା। ଦିଅ, ତଳି କାନି ଧରିକି ଟାଣି ଆଣ ହାତରେ। ତଳି କାନିଟା ଟାଣ, ଉପର କାନି ଛାଡ଼, ତଳି କାନି ଧର।
ବାହାରେ ବା।
କିଏ ପଞ୍ଚାଇ?
ସେଇଟା ଠିକ ବା, ନିଜ ଦୁଃଖରେ ଗଣ୍ଡେ ମଣିଷ ଶାନ୍ତିରେ କାମ କଲା, ଖାଇଲା, ପର ଇଏରେ। ଅଛନ୍ତି ଅଛନ୍ତି।
ମାଛ ଅଛନ୍ତି। ଏ ବାଗେଇ ଜାଲ ଉପରୁ ଧର, ଜମା ହାତ ଟେକି ନଥା।
ଜାଲ ଛିଣ୍ଡିଯିବରେ, ଏ ଜୁନା ଜାଲଟି। ହଁ, ଏ ପୁରୁଣା ଜାଲ।
ଏ ବାଜିବ ହରି। ସିଲୁନୁ ଖେଣ୍ଟା, ସିଲୁନୁ ଖେଣ୍ଟା। ସକାଳୁ ଆସିଛନ୍ତି ମାଛ ଦେଖିବାକୁ, ଶୋଇଥିଲେ, ଶୋଇକି ଉଠି ଆସି ଯାଇଛନ୍ତି। ହଁ, ବାଡ଼ି ଗୋଟେ ଧରି ଛିଡ଼ା ହେଇଛନ୍ତି, ମାଛ ବାଡ଼େଇବେ। ଦେଖନ୍ତୁ ମାଛ କୋଉ ରେଟ୍ରେ ମାରି ହେଉଛନ୍ତି, ଦେଖନ୍ତୁ ଦେଖନ୍ତୁ।
ଇଏଟା ପେଟଟା ବଡ଼ ତ ଜଣା ପଡୁନଥିଲା ମାଛ ଅଛନ୍ତି।
ଗୋଟାଏ ପଟାରେ ବୋଧ ହେଇଯିବେ ଆଉ।
ନା, ପୁରା ବୋଧ ଜଣା ପଡୁନାହାନ୍ତି ମାଛ ବୋଧ ଆଉ।
ପେଟ ବଡ଼ ପରା ତାରେ। ଏ ଖେଣ୍ଟାରେ ନାଗିବ ମିଲୁନୁ।
ପୁରା ରାସ୍ତା ଉପରୁ ଆଣ ବାରି।
ରୁହ, ଧୀରେ ଧୀରେ, କିଛି ନାହିଁ, ଜାଲଟା ଇଏ କର।
ଭାକୁର ସବୁ ମରିଯିବେ।
ଭାକୁର ମରିଯିବେ।
ଗଲା, କାଟିଦେଲା, ଗଲା ଟିକେ। ହଁ।
ହାତ ସେ ଇଏ କାଟିଦେବେ ଟି।
ରୂପଚାନ୍ଦିଟି।
ରୂପଚାନ୍ଦି ରଖିବେନି, ସେ କାଟିବେ।
ହଁ, ସବୁ ଉପରକୁ ଫୋପାଡ଼େ, ଆଉ କାହିଁ ରଖିବ? ରୂପଚାନ୍ଦି ରଖନି ଆଉ।
ତିନିଟା ମାଛ ଧରନ୍ତି ବଳିଆ ଧରୁଛି।
ଏଇଠି ସେଠି ପକେଇଲା, ଆଇନ ଆଇଲ।
ଆଜ୍ଞା, ସେ କ'ଣ ରୂପଚାନ୍ଦି ନା ଭାକୁର?
ତଳକୁ ନେଇଯାଉନୁ ପ୍ଲେଟଟା।
ଭାକୁର ବଢ଼ିଆ ସାଇଜ। 500 ଉପରେ ହେଇଛନ୍ତି ନା?
ନାଇଁ, ଭଲ ବଢ଼ିଥିଲେ। ଆଉ ଗୋଟାଏ ବାହାଘରଟା ଠିକ୍ ଥିଲା।
ଗୋଟେ ଆଣ ହାଣ୍ଡି ଗୋଟେ।
ସେଟା ହବନି ବା।
ସେ ମନା କଲେ, ସେ ମନା କଲେ।
ବଡ ହାଣ୍ଡିଟେ ଆଣ ସେ।
ମାଛ ଟ୍ରେ ଗଲା ଗଳି।
କାଇଁ ଆଉ ବଡ଼ ଅଛି?
ଭାକୁର ଭାକୁର।
କଣ କହୁଛ? ଆଉ ସବୁ ଧରିବାନି?
ସେଇଟା ମୁଁ ବୁଲୁ କାନ୍ଥ ରାତିରୁ କହିଲାଣି କି।
ଆଉ ଭାକୁର ନାହିଁ।